ସାର ଦୋକାନରେ ଲାଗିଲା ନିଆଁ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ। ସୂଚନାରୁ ଜଣାପଡ଼ିଛି, ସାର ଦୋକାନଟି ହେଉଛି ତପାନ ପାତ୍ରଙ୍କର। ପ୍ରତିଦିନ ଭଳି ତପାନ ପାତ୍ର ନିଜ ଦୋକାନରେ ପୂଜା କରିବା ପାଇଁ ଦୀପ ଲଗାଇଥିଲେ। ଆଜି ମଧ୍ୟ ସେଭଳି ଦୀପ ଲଗାଇଥିଲେ, କିନ୍ତୁ ଦୀପଟିକୁ ମୂଷା ପକାଇ ଦେଇଥିଲା। ସେଇଥିପାଇଁ ଦୋକାନରେ ନିଆଁ ଲାଗିଯାଇଛି ବୋଲି ଘଟଣାରୁ ଜଣାପଡ଼ିଛି। ନିଆଁ ଲାଗିବା ଦେଖି ପାପଡ଼ାହାଣ୍ଡି ଗ୍ରାମର ଜଣେ ସାହସିକ ବ୍ୟକ୍ତି ନାମ ପ୍ରଦୀପ କୁମାର ପଟ୍ଟନାୟକ ନିଜ ସାହସିକତା ଦେଖାଇ ନିଆଁକୁ ଆୟତ୍ତ କଲେ ଏବଂ ଦୋକାନକୁ ନିଆଁ ମୁହଁରୁ ବଞ୍ଚାଇଲେ। ନବରଙ୍ଗପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସିଦ୍ଧାର୍ଥ ଜୋଏଲଙ୍କ ରିପୋର୍ଟ, NNC Bharat.